ଗୋଟେ ବେବି ପ୍ଲାନ୍ କରନ୍ତୁ। ଏଇଟା ହଉଛି ବେବି, ଦେଖ, ଏଇଟା ବେବି ପ୍ଲାନ୍। ଏଇଟା କିଏ ଦେଖିନଥିଲେ। ଏଇଟା ମୋ ପୁଅ, ଏଇଟା ଗୁନୁ ମାମାର ଭାଇ। କହିଦେ, ମୁଁ ସମର ଗୁନୁ ହଉଛି ଗୋଟେ ବୋଲି ଝିଅ, ମତେ ସମସ୍ତେ ଭାବୁଛନ୍ତି।
ମୁଁ ସେ ଏକଲା ନୁହେଁ, ମୁଁ ଆଉ ଗୋଟେ ପିସ୍।
ଆଉ ଗୋଟେ ପିସ୍ ସବୁ ଗୁନୁର ଭାଇ।
ମୋ ଗୁନୁର ଭାଇ।
ଖାଇବାର ଜମା ମୁଡ୍ ନାହିଁ। ଆଉ ସମସ୍ତେ ଖାଇଲାଣି, ମୁଁ ତାର ରୁଟି ବନେଇକି ନେଇ ଆସିଲି, ଦେଖନ୍ତୁ। ଆଉ ସବୁ ଆଇଟମରୁ ଟିକେ ଟିକେ ଆଣିଛି। ଟମାଟୋ ଚଟଣି ଆଣିଛି, ଆଳୁ ଚୋଖା ବି ଆଣିଛି, ଶାଗ ଆଣିଛି, କଲରା ଭଜା ଆଣିଛି ଆଉ ଚଡ଼ଚଡ଼ି ଆଣିଛି। ଆଉ ତାର ତ ସବୁବେଳେ ଡାଲିଟା ହେଉଛି କମ୍ପଲସରି। ଏଇଟା ଦେଖ, ତାର ଡାଲି ବି ନେଇ ଆସିଛି ଆଉ ରୁଟି। ଆଉ ସେ ତ କ'ଣ କ'ଣ ନେଇ ଖାଇକି କହିଲାଣି, ଏକଦମ ଚିଡ଼ିକି ଦେଖୁଛ କେମିତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ
ଛେଳି ନେଇ ଆମେ ରଖିଦବା।
ଆଉ ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆମର 2 ଦିନ ହେଲା, 3 ଦିନ ହେବ ଭିଡ଼ିଓଟା ବିଲକୁଲ ଆସିପାରୁନଥିଲା, କାରଣ ମୋ ଦେହ ବି ବହୁତ ଖରାପ ଥିଲା। ମୋତେ ହେଇଯାଇଥିଲା ଥଣ୍ଡା। ଥଣ୍ଡା ମାନେ ପ୍ରବଳ ଥଣ୍ଡା, ନାକରୁ ଖାଲି ଟପ୍ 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 ପାଣି ବହୁଥିଲା, ଯାହାଫଳରେ କି ମୁଁ ମାନେ କ୍ୟାମେରା ସାମ୍ନାକୁ ଆସିବାଟା ମୋ ପାଇଁ ମାନେ ସମ୍ଭବ ନଥିଲା। ଆଉ ଘରେ ହେଇଥିଲା ଆମର ପ୍ରବଳ ଭିଡ଼। ଏଇଟାକୁ ଦେଖନ୍ତୁ, ଏଇଟାକୁ ଆପଣମାନେ ଚିହ୍ନି ପାରୁଥିବେ। ହାଇ କହିଦେ ତ। ଗଲା ବର୍ଷ ଏଇ ଗରମ ସମୟରେ ଏଇ ଛୁଆଟାକୁ ଦେଖିଥିଲେ ଆପଣମାନେ ଭିଡ଼ିଓରେ। ପୁଣି ଏଇ ଦେଖନ୍ତୁ କେତେ ବଦମାସ ହେଇଗଲା। ଗୁଡ୍ ମର୍ଣ୍ଣିଂ କହିଦେ ସବୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିବନି ସେଟା। ଆଉ ସମୟ ବର୍ତ୍ତମାନ ହେଇଗଲାଣି 8ଟା। ଆମେ ସବୁ ଉଠିକି ବସିଛୁ, କାରଣ ସ୍କୁଲ ହେଇଯାଇଛି ଛୁଟି। ହୋଲି ପାଇଁ ସ୍କୁଲ ଛୁଟି ହେଇଯାଇଛି। ଆଉ ହଷ୍ଟେଲ ଛୁଆ ବି କିଛି କିଛି ପଳେଇଲେଣି, ଆଉ କିଛି କିଛି ଅଛନ୍ତି। ଆଉ ପ୍ରୋଗ୍ରାମ ପାଇଁ ସବୁ ଆସିଥିଲେ। ଏଇଟା ଦେଖ, ଏଇଟା ଆସିଥିଲା ପ୍ରୋଗ୍ରାମ ପାଇଁ। ଏଇଟାକୁ ଚିହ୍ନି ପାରୁଛନ୍ତି ନା? ଏଇଟା ହଉଛି ମୋ ନାତୁଣୀ, ଏଇଟା ହଉଛି ମୋ ନାତୁଣୀ।
ଦିଦି।
ମୁଁ ତାକୁ ଶିଖେଇଛି ଦିଦି ଡାକିବ ମତେ ଯଦି ସେ
ମୋବାଇଲ ମୋବାଇଲ।
ମୁଁ ତାକୁ ଶିଖେଇଛି ମତେ ଦିଦି ଡାକିବ। ମତେ ମା ଡାକିକି ଗୋଟେ ଡ୍ୟାମେଜ କରିଦଉଛି ତୁ। ମା ଡାକିବ, ମା ଡାକିବ ଦିଦି।
ମୋ ଚୁଟି ପାତିନି ପାତିନି ସିନା ମା ଡାକିବୁ। ମା ଷ୍ଟେଜ ମୁଁ ଆସିନି।
ଗୋଟେ ସିଏ ଗୋଟେ ଡାକିବ ଆଇ, ତୁ ଗୋଟେ ଡାକିବୁ ମା, ମୋ ଗଲା ମୋର ସବୁ। କଣ କହୁଛି ଚାଇନିଜ ଭାଷା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟାକୁ। ଦେଖୁଛନ୍ତି ଆଖି ମୋର କେମିତି ହେଇଯାଇଛି। କାଲି ଆଖିରେ ଗୋଟେ ପଡ଼ିଯାଇଥିଲା ପୋକ, ଯାହାଫଳରେ କି ଆଖିଟା ମୋର ହେଇଯାଇଛି ଲାଲ ପାଣି ବୋହି ବୋହିକି। ଆଉ କ'ଣ କରିବା, ଦେହଟା ଭଲ ନଥିବା କାରଣରୁ ଭିଡ଼ିଓ ମୋର ଆସୁନଥିଲା। ଆଉ ପ୍ରୋଗ୍ରାମଟା ଆମର ହେଇଗଲା। ମୁଁ ସେ ପ୍ରୋଗ୍ରାମରେ ଗୋଟେ ବି କିଛି ସୁଟ୍ କରିନି, ଆଉ କାରଣ ମ୍ୟୁଜିକ୍ ଗୁଡ଼ାକ ଥିଲା, ସେଥିପାଇଁ ମୁଁ କିଛି ସୁଟ୍ କରିନି। କ'ଣ ହେଲା? ମୋ ଧନ କ'ଣ ହେଲା? ମୋ ଧନ ଏଇଟା ଉଠିଛି ଦେଖ ଏବେ ଏବେ। ଲୋ ବାବା, ହଲୋ, ଏଇ ହାଇ କହିଦେ ତମ, ହାଇ କହିଦେ, ହାଇ କହିଦେ ମୋ ମାଟା ବା। ଜୟ ଜଗନ୍ନାଥ। ଚିଡ଼ଚିଡ଼ି କରୁଛୁ କ'ଣ ବା ଆଜି ଉଠିକି ସକାଳୁ ସକାଳୁ? ତ ଏଇ ଯୋଉ ଉଠିକି ବସିଛି, ଆଉ ୟା ଆଗରୁ ଆମେ ସବୁ ବାହାରେ ବସିଥିଲୁ, ଗୁନୁ ମାମା ଶୋଇଥିଲା ଭିତରେ। ତ ମୁଁ ଯାଇ ଟିକେ ବାହାରେ ବସିଥିଲି, କାରଣ ଆଖିଟା କାଲି ପୋକ ଗୋଟେ ପଡ଼ିଛି କି ଆଖିଟା ବି ବହୁତ ମାନେ କୁଣ୍ଡେଇ ହେଉଛି ଆଉ ପାଣି ବି ବହୁତ ବାହାରୁଥିଲା, ଭଲ ଲାଗୁନଥିଲା କାଲି ବି ଦିନ ସାରା ମୋତେ। ଆଉ ଘରେ ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। କିଛି ଲୋକ ଏବେ ପଳେଇଲେଣି, ଆଉ ଖାଲି ଦୁଇ ତିନି ଜଣ ଆଉ ଅଛନ୍ତି। ସେଇଥିପାଇଁ ବେଶୀ ଭିଡ଼ ଭାଡ଼ରେ ମୁଁ ବି ଭିଡ଼ିଓଟା କରିପାରେନି। ଆଉ ତା ଭିତରେ କାହ୍ନାର ଦେହ ବି ଖରାପ ହେଇଗଲା। ତା ସାଙ୍ଗରେ ବି ଆପଣମାନଙ୍କୁ କଥା କରେଇବି, ଦେଖିବେ। ତା ଦେହ ବି ବହୁତ ଖରାପ ହେଲା। ସେ ଗାଡ଼ିରେ ଆସିଲେ ତା ଦେହ ଖରାପ ହୁଏ। ଏଇସବୁ ମାନେ ଭିତରେ ଏକ ତ ପ୍ରୋଗ୍ରାମର ଭିଡ଼, ତାପରେ କାହ୍ନାର ଦେହ ଖରାପ, ମୋ ଦେହ ଖରାପ, ଏଇ ଭିତରେ ମୁଁ ଭିଡ଼ିଓଟା ଆଉ ଦେଇପାରୁନଥିଲି। ଆଉ ଏଇ ଯେ ଉଡୁ ମାମା ଆମର ଉଠିଛନ୍ତି, ଉଠିକି କ'ଣ ପାଇଁ ଆଜି ମୁଡ଼ଟା ଠିକ୍ ନାହିଁ, ଟିକେ ଚିଡ଼ଚିଡ଼ି କରୁଛି, ଜଲ୍ଦି ଉଠି ପଡ଼ୁଛି। ଚିଡ଼ଚିଡ଼ି କରନି ମା, ମୋବାଇଲ ଦେବା, ମୋବାଇଲ ଦେବା, ଚୁଟି କୁଣ୍ଡେଇ ଦେବା, ବିଛଣା ଉଠେଇବା, ବହୁତ କାମ। ତ ଫିର ରୁହନ୍ତୁ ଆଜି ଆମ ବ୍ଲଗରେ, ଆଜି ଆମ ଭିଡ଼ିଓରେ ଦେଖିପାରିବେ ସାରାଦିନ ବହୁତ ଲୋକଙ୍କ ସାଙ୍ଗରେ ଆପଣଙ୍କୁ ଦେଖା କରେଇବି। ଆପଣ ସମସ୍ତେ କମେଣ୍ଟସ୍ କରିଛନ୍ତି, କାହ୍ନାକୁ ତ ମାନେ ବହୁତ କମ୍ ଭିଡ଼ିଓରେ ଆପଣମାନେ ଦେଖନ୍ତି, ସେଥିପାଇଁ କାହ୍ନା ସାଙ୍ଗରେ ଆଜି ଭିଡ଼ିଓ କରିବା, କାହ୍ନା ସାଙ୍ଗରେ କଥା ହେବା, ଗୁନୁ ମାମା ଆଉ ଆମ ଛୋଟ ଯେଉଁ ମୋ ନାତୁଣୀ ଆସିଛି ତାକୁ ବି ଦେଖେଇବି। ତ ରୁହନ୍ତୁ ଆଜି ଆମ ଭିଡ଼ିଓରେ ଫ୍ରେଣ୍ଡ।
और मेरे मम्मी का तबीयत खराब था बोल के हम लोग एनुअल फंक्शन में हम कुछ भी ब्लॉग कर नहीं पाए। मम्मी का तबीयत आज खराब, आज ठीक हो गया है थोड़ा सा। मैं भी तबीयत खराब था बोल के मैं भी एक भी ब्लॉग दे नहीं पाया। और अब चलते हैं, मैं मम्मी से तो बात कर लेते हैं।
देख सकते हैं, इसी ग्लास से अभी मम्मा जलजीरा पिए, उनका पेट भी खराब था। हेलो, ब्लॉग में कुछ बोलो मम्मा, बोलो, कुछ तो बोलो। दर्शक माने हम लोग को सुनना चाहते हैं।
ହଁ ମା, ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ଦେହ ଏପର୍ଯ୍ୟନ୍ତ ବି ଭଲ ହେଇନି। ଯେଉଁ ଥଣ୍ଡା ହେଇଥିଲା, ଏତେ ଜୋର ଥଣ୍ଡା ହେଇଥିଲା କି ମାନେ ମୁଁ ଆଉ କଥା କହିବା ଅବସ୍ଥା ନଥିଲି 2 ଦିନ ହେବ। ସେଥିପାଇଁ ମଝିରେ କୌଣସି ବି ଭିଡ଼ିଓ ଦେଲିନି ମୁଁ। ଆଉ କାଲି ଆକ୍ଚୁଆଲି ମୋ ଆଖିରେ ଗୋଟେ ପୋକ ପଡ଼ିଯାଇଥିଲା। ଗାଡ଼ିରେ ଯାଉଥିଲା ବେଳେ ସନ୍ଧ୍ୟାବେଳେ ଗୋଟେ ପୋକ ପଡ଼ିଯାଇଥିଲା। ସେଥିପାଇଁ ଆଖିଟା ବହୁତ ପେନ୍ କରୁଛି ବର୍ତ୍ତମାନ ବି ଠିକ୍ ହେଇନି, ଖାଲି ପାଣି ବାହାରୁଛି। ସେଥିପାଇଁ ମୋତେ ଭଲ ଲାଗୁନି ବିଲକୁଲ ବି ଦେହଟା, ପେଟଟା ବି ଭଲ ଲାଗୁନି। କ'ଣ ପାଇଁ ଖାଇବା ପିଇବା ବି 2 ଦିନ ହେଲା ଠିକ୍ ଠାକ୍ ହେଇନଥିଲା, ପେଟଟା ବି ଭଲ ଲାଗୁନଥିଲା। ମୁଁ ଟିକେ ଜଲଜିରା ପିଇଛି ଆଉ ଭାବୁଛି ଟିକେ ରେଷ୍ଟ କରିବି। ଗୁରୁ ବାବାଙ୍କୁ ଖୁଆଇ ଦେଇଛି ସକାଳେ, ମ୍ୟାଗି ଟିକେ ଖାଇଛି ଗୁରୁ ବାବା। ଆଉ ରୋଷେଇବାସ ଦିଦି ଆଉ ଇଏ ସବୁ କରୁଛନ୍ତି। ଆଉ ମୁଁ ତ କହିଥିଲି କାହ୍ନା ବି ଆସିଥିଲା ପ୍ରୋଗ୍ରାମରେ, ତ କାହ୍ନା ଏବେ ବ୍ଲଗ୍ ବନେଇବ, ମୁଁ ଟିକେ ରେଷ୍ଟ କରୁଛି ଆଜି। କାହ୍ନା ସବୁ ବ୍ଲଗ୍ କରିକି ଦେଖେଇବ, ଯାଅ ସେଠି।
ହ୍ୟାଲୋ ଗାଇସ୍, ଦେଖ ପାର, ମୁଁ ଏକଲା ତ ଆସିନଥିଲି, ମୋ ସାଙ୍ଗରେ ମୋ ଭାଉଜ ବି ଆସିଥିଲା। ହ୍ୟାଲୋ।
ଏମିତି ବୁଲିବ, କଳା ଦେଖାଯାଉଛି, ଇଆଡ଼େ ଦେଖା।
ଦେଖନ୍ତୁ, ମୋ ଭାଉଜ ବି ମୋ ସାଙ୍ଗରେ ଆସିଥିଲେ। ସବଜି କାଟୁଛନ୍ତି, କ'ଣ କାଟୁଛୁ?
ଶାଗ।
ଦେଖନ୍ତୁ, ମୋ ମାମି ଶାଗ କାଟୁଛନ୍ତି। ଇଏ କ'ଣ? କଲରା ବି ଅଛି, ଟମାଟର ଚଟଣି। ଏଇ ଦେଖ ଡଙ୍କ ଆଇଟମ୍ ରହିଛି ଆଜି, ଦେଖିପାରୁଥିବ। ଆଉ ଝିଅ ଏଠି ଶୋଇଯାଇଛି। ଆଉ ଇଏ ଦେଖୁଛନ୍ତି, ମାଉସୀ ପୂଜା କରି ପଳାଉଛନ୍ତି। ଆଉ ବାପା କୋଉଠି ଯାଇଥିଲେ କାମକୁ, ପଳେଇ ଆସୁଛନ୍ତି, ଦେଖିପାରୁଥିବେ। ଏବେ କିଏ ଆମ 12ଟା ହେଲାଣି, ଆମର କିଏ ଗାଧେଇ ନାହାନ୍ତି, ସବୁ ଗାଧେଇବେ। ଆଉ ରୁହ ରହୁଛି, ଆମ ସାଙ୍ଗରେ ଯୁଡ଼ିକି ରୁହ।
ମିଛ ମାୟା ସଂସାର, କେହି ନୁହେଁ କାହାର।
ଖାଇଦଉଛନ୍ତି, ମତେ ଡାକୁନାହାନ୍ତି। ଆଗେ ଆସି 12ଟା ବେଳେ କାଟିଛି ମୁଢି।
ଫ୍ରେଣ୍ଡସ୍, ମୋ ଦେହ ଆଜି ବହୁତ ଖରାପ, ମୁଁ ଉଠି ବସି ପାରୁନି, ସତ କଥା କହୁଛି। ସେଥିପାଇଁ ଦେଖ ହେନା କହୁଛ, ମିଛ ମାୟା ସଂସାର, କେହି ନୁହେଁ କାହାର।
ନା, ଆମେ ସବୁ ତୋର।
ଦେଖନ୍ତୁ ପୁଣି କେତେ ଆଇଟମ୍ ବନେଇ ଖାଉଛନ୍ତି, ଖାଲି ଦେଖ ସବୁ ଆଜି ଦେଖୁଛନ୍ତି।
ବେଶୀ ନୁହେଁ।
ବେଶୀ ନୁହେଁ ନା, ଖାଲି ଆଇଟମ୍ ଖାଲି ଦେଖ।
ଶାଗ ଚଚଡ଼ି।
ଶାଗ ଚଚଡ଼ି।
ଭଜା, କଳମ ଶାଗ।
କଳମ ଶାଗ ଭଜା।
ଆଳୁ।
କଲରା ଆଳୁ ଭଜା, ଆଳୁ ଚୋଖା।
ଜୋର କହ, ଜୋର କହ।
ପକୋଡ଼ି ତରକାରୀ।
ହଁ, ଦେଖୁଛ।
ଆଉ ଡାଲି।
ବାବା, କେତେଟା ବହୁତ କମ ଆଇଟମ୍ କରି ଖାଉଛନ୍ତି ଆଜି, ମୋ ଦେହ ଭଲ ନାହିଁ ବୋଲି।
ଦହି ଅଛି, ଦୁଃଖର କଥା ଆମର କାକୁଡ଼ି ନାହିଁ। ଯଦି ଅଛି ପଖାଳ ଆମେ ଶାଗ।
ଆଜି ପଖାଳର ପୁରା ପୁଣି ସବୁ ବନେଇଛନ୍ତି। ତାଙ୍କର ପଖାଳ ଭାତ, କଳମ ଶାଗ ଭଜା, ଏଟା କଲରା ଭଜା, ସେଟା ସେ ଚଡ଼ଚଡ଼ି ଗୋଟେ କରୁଛନ୍ତି କି ଚଡ଼ଚଡ଼ି, ଏ ଚଡ଼ଚଡ଼ି, ଆଉ ସେଟା କଣ ଆଳୁ ଚୋଖା, ଟମାଟୋ ଚଟନି। ଆଉ ମତେ ଦେଖ, ମୁଁ କେମିତି ମଲା ଭଳିଆ ବସିଛି ଆଜି। ସତ ସତ କଥା ଫ୍ରେଣ୍ଡ, ମୋ ଦେହ ଆଜି ବହୁତ ଖରାପ, ବହୁତ ଖରାପ। ମତେ ଟିକେ ଭଲ ଲାଗୁନି। ଆଉ ଏମାନେ ଖାଇଲେଣି, ମତେ ଡାକୁଥିଲେ, ଏମିତି ଡାକୁଥିଲେ ଯେ ମୁଁ ଗଲିନି, ସତ କଥା କହୁଛି।
ଅପେକ୍ଷା କରି ବଇକି ଦେଖୁଛୁ, ମୋ ହାତ ଖଣ୍ଡେ ହେଲାଣି। ମୁଁ କହିଲି ହାତ ମାରୁଛି।
ଏତେ ସ୍ନେହ ଡାକୁଥିଲେ ଯେ ମୁଁ ଖାଇବାକୁ ଗଲିନି। ଆଉ ଏଇଟାକୁ ଦେଖ, ଏଇଟାକୁ ଦେଖ, କେତେ ବଦମାସି କରୁଛି, ଲୋକଙ୍କୁ ଖାଇବା ପିଇବାକୁ ଦଉନି। ହଁ, ତାଙ୍କର ଏତେ ବଡ଼ ଆଇଟମ୍ ଦେଖି କଣ୍ଟ୍ରୋଲ ହେଲାନି, ସତ କଥା। ସେମାନେ ଖାଇଲେଣି ଆଉ ମୁଁ ଖାଇବି ଯାଉଛି। ଏଥର ଗୁନୁ ମାମାକୁ ବି ଖୁଏଇନି, ଯାଉଛି ଏଥର ଗୁନୁ ମାମା ପାଇଁ ରୁଟି କରିବି, ତାକୁ ଖୁଏଇବି। ଖୁଏଇ ସାରିଲେ ମୁଁ ଖାଇବି। ମୋ ଦେହଟା ଭଲ ଲାଗୁନି କହିକି ମୁଁ ଟିକେ ବହୁତ ମାନେ ସମସ୍ତଙ୍କର ଖିଆପିଆ ଚାଲିଛି ଆମର।
ଆରେ ଭାତ ବାଡ଼ି ରଖିଲେ ଖାଇଦେବ। ଭାତ ବାଡ଼ି ରଖିଲେ ଖାଇଦେବ, ମୁଁ ବେଲିଦେମି, ତୁ ସେକି ଦେଇକି
ଖାଇସାରିଲା ପରେ ମୁଁ ଆଉ ପଖାଳ ଖାଇଲେ ଆଉ ଉଠି ପାରିବିନି।
ମୁଁ ବେଲିଦେମି, ତୁ ସେକି ଦେବୁ। ଭାତ ବାଡ଼ି ବଡ଼ ଭାତ ରଖନ୍ତିନି।
ନା, ମତେ ଆଉ ଜିଦ୍ଦି କର ନା, ମତେ ଆଉ ଯାଉଛି ମୋ ଝିଅ ଲାଗି କରିକି ଖୁଏଇକି ଖାଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏମାନେ ଖାଇନିଅନ୍ତୁ। ମୁଁ ଯାଉଛି ଏଥର ରୁନୁଆ ପାଇଁ ରୁଟି କରିବି, ତାକୁ ଖୁଏଇବି, ତାପରେ ଖାଇବି। କାରଣ ତ ମୁଁ ଯଦି ଖାଇଦେବି ଏଙ୍କ ସାଙ୍ଗର, ମୋ ଝିଅକୁ ମୁଁ ଖୁଆଇ ପାରିବିନି, ସତ କଥା। ମୋତେ ମାନେ ଖାଇଲା ପରେ ମୁଁ କିଛି କରିପାରିବିନି, ଦେହଟା ଏତେ ଭଲ ବି ଲାଗୁନି। ଆଉ ଯଦି ଖାଇନେବି ଲାଗି ପାତିକି ଆଜି ଆଇଟମ୍ ଗୁଡ଼ା ପୁଣି କରିଛନ୍ତି ମିଶିକି। ମୁଁ ଆକ୍ଚୁଆଲି ତାଙ୍କ ସାଙ୍ଗ ଦେଇନି ଆଜି ଟିକେ ବି, ମୁଁ ତାଙ୍କ ସାଙ୍ଗ ଦେଇନି କିଛି କାମର। ତ ଚାଲନ୍ତୁ, ଏଥର ଗୁନୁ ମାମା ପାଇଁ ବନେଇବା ରୋଟି। ଆସିଗଲା ମୋ ମାମା ପାଇଁ। କହୁଛି ଖାଇବିନି, ସବୁ ହାତେ ଖାଇଲାଣି, କହୁଛି ମୁଁ ଖାଇବିନି। କଣ ନାଇଁ ଦେଖୁଛ, ଗୋଟେ ଗୋଟେ ଦିନ ଏମିତି ଏମିତି ହୁଏ। ସକାଳେ ବି ମ୍ୟାଗିଟା ଖାଇଲାନି, ଅଧା ଖାଇଲା। नहीं खाओगे? କଣ ପାଇଁ नहीं खाओगे? ऐसा नहीं बोलता, ऐसा नहीं बोलता। ଦେଖୁଛ, ଏଇନା ଖାଇବାର ଜମା ମୁଡ୍ ନାହିଁ। ଆଉ ସମସ୍ତେ ଖାଇଲାଣି, ମୁଁ ତା ରୋଟି ବନେଇକି ନେଇ ଆସିଲି, ଦେଖନ୍ତୁ। ଆଉ ସବୁ ଆଇଟମରୁ ଟିକେ ଟିକେ ଆଣିଛି। ଟମାଟୋ ଚଟଣି ଆଣିଛି, ଆଳୁ ଚୋଖା ବି ଆଣିଛି, ଶାଗ ଆଣିଛି, କଲରା ଭଜା ଆଣିଛି ଆଉ ଚଡ଼ଚଡ଼ି ଆଣିଛି। ଆଉ ତାର ତ ସବୁବେଳେ ଡାଲିଟା ହେଉଛି କମ୍ପଲସରି। ଏଇଟା ଦେଖ, ତାର ଡାଲି ବି ନେଇ ଆସିଛି ଆଉ ରୋଟି। ଆଉ ସେ ତ କ'ଣ କଣ ନେଇ ଖାଇଙ୍ଗେ କହିଲାଣି, ଏକଦମ ଚିଡ଼ିକି ଦେଖୁଛ କେମିତି। ଖାଇଦେବା ଲୋ। ଧନ ରାଗିଗଲା, ଦେଖୁଛ, ରାଗିଗଲା। ହଉ, ହଁ, ରଖିବା ରଖିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତାକୁ ଖୁଆଇ ଦେଉଛି, ଖୁଆଇ ଦେଇକି ପୁଣି ଆସିବି, କାରଣ ସେମାନେ ସବୁ ଖାଇଲେଣି, ଟାଇମ୍ ତ ହେଇଗଲାଣି। ଓ ମା, ରାଗୁଛୁ କ'ଣ ପାଇଁ ଧନ? ତ ଚାଲନ୍ତୁ, ଖୁଆଇ ଦେଇକି ମୁଁ ଟିକେ କଥା ହେବି, କାରଣ ଦେହଟା ଏପର୍ଯ୍ୟନ୍ତ ମାନେ ଅସୁସ୍ଥ ଲାଗୁଛି, ମାନେ ଭଲ ଲାଗୁନି। ପିଟି ଦଉନୁ, ପିଟି ଦଉନୁ।
ନା।
ବାପା ଆହୁରି କିଛି କହିବେ।
ମୋ ଝିଅ ରାଗିଗଲା।
ରାଗିଗଲା।
ନିଆ ବାପା ଠିକ କହିଛନ୍ତି ତୋତେ।
ମୋ ଝିଅ ରାଗିବ ନା? ନା, ମୋ ଝିଅ
ଆଲୋ ନା ଆଲୋ।
ଓହୋ, ମୋ ଝିଅ ରାଗିଯାଏ ଟିକେ ଟିକେ ମଝିରେ ମଝିରେ। ନା ନା, ତୁ ରାଗିବୁନି, ତୁ ମୋ ଝିଅ, ଇଏ ମୋ ଝିଅ, କେବେ ରାଗିବନି ନା ଝିଅ? ଏଠି ଦେଖ ଦେ ଟିକେ।
କହିଦେ ତ, ଆଲା ଆଲା ଟିକେ ଆ। ମାଇଲା ବାବୁ, ମାରିଲା ତୋର ବାବୁ, ଡାକି ଦେ ତ ବାବୁ, ବାବୁ କହିଦେ ତ। ହଁ, ବାବୁ କହ। ଫ୍ରେଣ୍ଡସ୍, ସମୟ ହେଇଗଲା ପୁରା 4ଟା। କିଛି ନାହିଁ, ସେ ଘରେ ଯାଅ। ଆଉ ହଉଛି ଏବେ ମୁଁ ଖାଇ ପିଇକି ଆସିଲି, ଦେହଟା ଏତେ ଖରାପ ଲାଗୁଛି କହି ମୋ ଚେହେରାଟା ଦେଖ ଆଜି ଏକଦମ ଆଖିର ତ ଏକ ତ କାଲିଠାରୁ ଯୋଉ ସେ ପୋକ ପଡ଼ିଥିଲା ସେ କଷ୍ଟ। ଆଉ ଯେ ପ୍ରୋଗ୍ରାମ ହେଲା ଆମର, ଛୁଆମାନେ ତ ନାଚିଲେ, କିନ୍ତୁ ଥକା ଆମକୁ ହେଇଯାଇଛି, ମୋତେ ବେଶୀ ହେଇଯାଇଛି ପୁରା ଥକା। ମୁଁ ଜାଣି ଦୌଡ଼ା ଝପଡ଼ା ଡାହାବିଟି ହେଇଗଲା ନା ସେଥିରେ, ତ ପୁରା ଦେହ ଏକଦମ ବାଜି ଯାଇଛି, ମାନେ ଉଠେଇ ହଉନି ଶରୀରଟା ଏକଦମ, ଏତେ କଷ୍ଟ ଲାଗୁଛି ମୋତେ ଆଜି। ତ କହ କାହ୍ନା, ଏଟା କ'ଣ କହିବ? ଏବେ ବାବୁ କ'ଣ କରିଛି, ମୋ ତଣ୍ଟି ଫସି ଯାଉଛି। କ'ଣ କରିଛି ନା, ଗୁନୁର ମୋବାଇଲଟାକୁ ପୁରା ଚାର୍ଜ ସରେଇ ଦେଇକି ଆସିଛି, ଆଉ ସିଏ କାନ୍ଦୁଛି ଭିତରେ। ଆଉ ଆସିକି ଏପଟ ଲୁଚିଥିଲା ଏଇଟା। ସିଏ ଆସିଲେ ଏମିତି ବଦମାସି କରେ, ତା ମୋବାଇଲଟାକୁ 24 ଘଣ୍ଟା ନେଇକି ତାକୁ ଦେଖିବାକୁ ଦିଏ ନା। ଆଉ ସିଏ ତ ତାର ସବୁବେଳେ ବସେ, ତାର ମୋବାଇଲଟା ହେଉଛି ସବୁଠୁ ବଡ଼ ସାହାରା। କିନ୍ତୁ ଇଏ ଗୋଟେ ଏମିତି ତାର ଭାଇ ବୁଝିପାରେ ନା, କହିବ ସିଏ ଦେଖୁଛି ମାନେ ମୁଁ ଦେଖିବି, ହେଲା।
ନା।
ନା।
ଇଚ୍ଛା ହଉଛି ଟିକେ।
ଇଚ୍ଛା ହଉଛି, ସିଏ କୁ ବୁଝିବା ଦରକାର। ସିଏ ହେଲା ଛୁଆଟା, ସେ କିଛି ବୁଝିପାରୁନି, କୁଆଡ଼େ ଯାଇ ଆସିପାରୁନି। ତା ସାଙ୍ଗ ତୁ ବାଦ ଲଗେଇବୁ, ମୁଁ ଆସିଛି ମାନେ ମୋତେ ବି ମୋବାଇଲଟା ଦରକାର। ତ ତା ଫ୍ରେଣ୍ଡସ୍, ତା ମୋବାଇଲ ପୁରା ଚାର୍ଜ ସରିଯାଇଛି। ତାକୁ ମୁଁ ମିଛରେ କହିକି ଆସି, ଗୁନୁ ମାମାଙ୍କୁ ମିଛରେ କହିକି ଆସି ଯାଉଛି, ମୁଁ ବାବୁକୁ ମାରିକି ଆସିବି, ସେ ଲାଗି ଚୁପ୍ ବସିଛି, ଜାଣିଛୁ। ଆଉ ଦେଖୁଛୁ, ଏଇଟା ଗୋଟେ ଏତେ ବୋକା ହେଇଟା, ତା ଝିଅକୁ ବି ମାରିଦଉଛି। ଏଇଟା ତାର ଝିଅ ହବ। ଏଇ ଦେଖ, ଏଇଟା ଆସିଲା ଗୋଟେ, କ'ଣ କ'ଣ ଧରିକି ଆସିଛି ଦେଖ ଏଠିକି। ଗୋଟେ ମିନିଟ୍ ର ବାବୁ, ର ବାବୁ, ସେ କୁଆଡ଼େ ଯିବ ର। ଗୋଟେ ମିନିଟ୍ ତାକୁ କିଛି ଚୁପ୍ କରେଇ ପାରିବନି। ଦେଖ, ଗୋଟେ କୁଜି କୁଜି ମାମିଲ ସେ ଗୋଟେ ଦେଖ। ଏ ତପୁ।
ପପୁ ନୁହେଁ, ଶ୍ରୀ।
ମୁଁ ଏଟା ଏତେ ସୁନ୍ଦର ନାଁ ଦେଇଛି ଶ୍ରୀ, ତାକେ ଡାକୁନାହାନ୍ତି ଶ୍ରୀ।
ତୁଳସୀ ବା ଡାକୁଛି ଶ୍ରୀ।
ଶ୍ରୀ ଡାକୁଛୁ ନା? ହଁ, ତାକୁ ସମସ୍ତେ ଡାକିବ ଶ୍ରୀ, ରାଧାଙ୍କ ନାଁ। ସବୁ କାମ କରିଦବ ତ ଝିଅ, ଖରିକି ଦବ, ସବୁ କରିଦବ। ଏଇଟା ଖରିକି ପକେଇଲା।
ଚલો।
ଆଜିର ଭିଡ଼ିଓଟା ମୁଁ ଟିକେ ବେଶୀ ଆଗକୁ ନେଇପାରିବିନି, କାରଣ ମୋ ଦେହ ଭଲ ଲାଗୁନି। ମୁଁ ଖାଇକି ବି ଉଠିଲି, ଏବେ ଯାଉଛି ଟିକେ ମୁଁ ଶୋଇବି।
ଆପଣ ଦେଖିପାରୁଥିବେ କେତେ ଆଇଟମ ହେଇଥିଲା ଆମର।
ହଁ, ଆଜିର ଆଇଟମ୍ ଗୁଡ଼ାକ ଏମାନେ ସବୁ ମିଶିକି କରିଥିଲେ, ରୁବି ଆଉ ଦିଦି, ସଞ୍ଜୁ ଦେଇ ସବୁ ମିଶିକି ରାନ୍ଧିଲେ।
ଆଉ ପକୋଡ଼ି ତରକାରୀ ତ ସ୍ପେଶାଲ।
ଆଉ ମୁଁ ହେଉଛି ବିଲକୁଲ ବି ଆଜି କିଚେନକୁ ଯାଇନଥିଲି।
ଆଉ ଘରେ ବହୁତ ଭିଡ଼ ଥିଲା ଆମର, ଟିକେ ଭିଡ଼ କମିଲା। ଆଜି ବି ମୋର ପୁତୁରାଟା ସିଏ ବି ପଳେଇଲା, ଆଉ ଜଣେ ସାର୍ ଆସିଥିଲେ, ଦାଦା ଆସିଥିଲେ, ସିଏ ବି ପଳେଇଲେ। ଆଜି ଟିକେ ଘର ଖାଲି ହେଇଯାଇଛି, ଆଉ ଖାଲି ରୁବି ଆଉ ବାବୁ ଅଛନ୍ତି। ଦେଖନ୍ତୁ, ସେମାନେ କେବେ ଯିବେ ଏବେ ଠିକ୍ ହେଇନି। ଆଉ ଏତେ ଗହଳ ଚହଳ ଥିଲା, ସେଥିପାଇଁ ମଝିରେ ବି ଭିଡ଼ିଓଟା ଦେଇ ହେଲାନି। ତ ପୁଣି ଆଜିଠାରୁ କଣ୍ଟିନ୍ୟୁ ମୁଁ ବ୍ଲଗ୍ ଦେବି, ପୁଣି ଦେଖିପାରିବେ ଆପଣମାନେ। ତ ଦେହଟା ଟିକେ ଖାଲି ଭଲ ହେବାକୁ ଦିଅ, ଥକାଟା ପ୍ରବଳ ହେଇଛି। ତ ଆପଣମାନେ ପ୍ରାୟ ଭିଡ଼ିଓରେ କମେଣ୍ଟସ୍ କରିଛନ୍ତି କି ଆପଣଙ୍କର ହେଉଛି କ'ଣ କୁହନ୍ତି, ଆଉ ହଁ ଗୁନୁ, ଆଉ ଗୋଟେ ବେବି ପ୍ଲାନ୍ କରନ୍ତୁ। ଏଇଟା ହେଉଛି ବେବି, ଦେଖ, ଏଇଟା ବେବି ପ୍ଲାନ୍, ଏଇଟା କିଏ ଦେଖିନଥିଲେ। ଏଇଟା ମୋ ପୁଅ, ଏଇଟା ଗୁନୁ ମାମାର ଭାଇ। କହିଦେ ମୁଁ କିଏ, କହିଦେ ତୁ କିଏ, କହିଦେ।
ମତେ କିଏ ଦେଖିନାହାନ୍ତି?
ଦେଖିଥିଲେ ଯେ ଆଗ ଭିଡ଼ିଓରେ ମାନେ ଦେଖିଥିଲେ ନା, ଏବେ ଆଉ ଦେଖୁନାହାନ୍ତି। ସେଥିପାଇଁ ତାକୁ ଲାଗୁଛି ସମର ଗୁନୁ ହଉଛି ଗୋଟେ ବୋଲି ଝିଅ, ମତେ ସମସ୍ତେ ଭାବୁଛନ୍ତି।
ମୁଁ ସେ ଏକଲା ନୁହେଁ, ମୁଁ ଆଉ ଗୋଟେ ପିସ୍।
ଆଉ ଗୋଟେ ପିସ୍ ତମ ଗୁନୁର ଭାଇ।
ମୋ ଗୁନୁର ଭାଇ।
ସାନ ଭାଇ।
ବଡ ଭାଇ ଓ ସାନ ଭାଇ।
ସାନ ଭାଇ। ତାକୁ ଲାଗେ ସବୁବେଳେ ଇଏ ଗୁନୁ ଠାରୁ ବଡ, ଆଉ ତା ନାଁ ଧରିକି ବି ଡାକୁଛି ବେଡ୍। ପୁରା 2 ବର୍ଷ ତୁ ସାନ ତା ଠାରୁ।
ବର୍ଷେ।
ହୁଁ।
ବର୍ଷେ।
2 ବର୍ଷ।
କେମିତି?
ଆଁ? ଗୋଟେ ବୋଲି ନିଆଁ ଭାଇ। ତାହେଲେ ଠିକ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ଦେହଟା ଟିକେ ଭଲ ହେଇଗଲେ କାଲି ଭଲ କିନା ଆମେ ଭିଡ଼ିଓ ବନେଇବୁ। ରହୁଛୁ, ଜୟ ଜଗନ୍ନାଥ।